ସର୍ବଦଳୀୟ ବୈଠକ ଆଗାମୀ 25 ତାରିଖରେ ଯେଉଁ ବିଧାନସଭା ଆରମ୍ଭ ହେଉଛି, ସେଇଟା ପ୍ରତିଦିନ କ'ଣ କ'ଣ ହେବ ତା ବିଷୟରେ ଆଲୋଚନା ପାଇଁ ବୈଠକ ଡକାହେଇଥିଲା। ଭାରତୀୟ ଜନତା ପାର୍ଟିର ଉପନେତା ଶ୍ରୀଯୁକ୍ତ ସେଠୀ ଆଉ ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ମାଝୀ, କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଭର୍ଚୁଆଲି ବଲାଙ୍ଗୀରରେ ସେ ଥିଲେ। ରାଜ୍ୟର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଉ ସଭ୍ୟ ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ ଆଉ ଆଲୋଚନାରେ ଭାଗ ନେଇଥିଲେ। ଏହି ବର୍ଷ 25 ତାରିଖ ଯେଉଁ ବିଧାନସଭା ଆରମ୍ଭ ହେବ, ପ୍ରଥମେ ମାନ୍ୟବର ରାଜ୍ୟପାଳ ଦିନ 11ଟା ବେଳେ ତାଙ୍କର ଦୀକ୍ଷାନ୍ତ ଭାଷଣ ବିଧାନସଭା ଦେବେ। ତାପରେ ପରେ ଆମର ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଆମର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ କିଶୋର ମହାନ୍ତିଙ୍କ ଯେଉଁ ଦେହାନ୍ତ ହେଇଯାଇଛି, ତାଙ୍କ ଉପରେ ଅବିଚୁଆରୀ ହେବ। ଅବିଚୁଆରୀ ହେଲା ପରେ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ହାଉସ୍ ମୁଲତବୀ ରହିବ।